ବୋଉ, ତୁ ମୁହଁ ଫୁଲେଇ କାଇଁ ବଇଛୁ?
ଆବେ, ତୋ ଆଖି ଏମିତି କଣ ହେଇଛି?
ଆରେ ବୋଉ, ଗୋଟେ ଭଲ କାମ କରିକି ଆସିତ, ବାପା ତୋ ଆଖିକୁ ଚୁମା ଦେଇ ଦେଇଛନ୍ତି। ଆରେ ବୋଉ, ତୁ ମୁହଁ ଶୁଖେଇ କାଇଁ ବଇଛୁ?
ମୁଁ ଶୁଖେଇକି ବସିବିନି ନା? ତୁ ତ ଜାଣିଛୁ ଆମ ଘରେ ଗୋଟିଏ ମୋବାଇଲ, ସେଇ ଗୋଟିଏ ମୋବାଇଲ କି ବି ତୋ ବାପା ନେଇକି ଖୁଚୁରୁ ଖୁଚୁରୁ କରୁଛି। ଆଉ ସିରିଏଲ ଦେଖିବାକୁ ମତେ ଟିକେ ମୋବାଇଲ ମିଳୁନି। ମୋ କତିରେ ଟଙ୍କା 500 ଅଛି, କେମିତି କଣ ମୋବାଇଲ ହବ ମୁଁ କିଛି ବୁଝିପାରୁନି।
ଓ, ଏଇ ଗୋଟେ କଥା, ଆଜିକାଲି ବା 5-10 ହଜାର ତଳକୁ ଫୋନ ମିଳୁନି ବା। ବୋଲ, ମୋ ସାଙ୍ଗ ଗୋଟେ ଅଛି, ତାର ଗୋଟେ ଫୋନଟେ ଅଛି, ସିଏ 500 ଟଙ୍କାରେ ବିକିଦବ। ଆଉ ସେ 500 ଟଙ୍କାଟା ଦିଅ, ମୁଁ ତାଠାରୁ ମୋବାଇଲଟା ନେଇକି ଆସେ।
ହଉ ପୁଅ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, 500 ଟଙ୍କାଟା ଆଣିକି ଦଉଛି। ହଉ ନେ ନେ, ପଇସା ଜଲ୍ଦି ନେ, ମତେ ଫୋନଟା ଆଣିକି ଜଲ୍ଦି ଦବୁ।
ବୋଲ, ଆସିଗଲା ତମେ ଗୋଟେ ବଢିଆ ଫୋନ।
ଯାହା ହଉ, 5-10 ହଜାର ତଳକୁ ଫୋନ ନଥିଲା। ତୁ ମୋ ପାଇଁ ଗୋଟେ 500 ଟଙ୍କାର ଫୋନ ନେଇ ଆସୁ। ଦେଖାନି ଦେଖାନି, କେମିତିଆ ଫୋନଟା।
Tring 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 tring. Hello honey bunny. Feeling something something. Hello honey bunny.
ଝାଡ଼ା ମୁଁ ଯାଉଛୁ, ମତେ 500 ଟଙ୍କା ନେଇକି ଗୋଟେ ଖେଳନା ଫୋନ ଧରିଦେଲା।
ପିଲା ବୋଉ,